ଜୁହାର, ମୁଇଁ ସସ୍ମିତା, ମୋରି SBL Sambalpuri ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆମେ ଘରେ ସମସ୍ତେ ଭଲ ଅଛୁ ମା ସମଲେଇଙ୍କ ଦୟାରୁ। ଆଶା କରୁଛେଁ ଆପଣମାନେ ବି ସମସ୍ତେ ବହୁତ ଭଲ ଥିବେ। ତ ଚାଲୁନ୍, ଆଜି ତ ହେଉଛି ମଙ୍ଗଳବାର ଆଉ ମୁଇଁ ଏଇଟା ସନ୍ଧ୍ୟାରେ ଆଜି ବ୍ଲଗ୍ ଆରମ୍ଭ କରୁଛେଁ। କାଁ କରିକି ଆଜି ସକାଳେ ବହୁତ କାମ କବାର୍ ହେଇଗଲା। କାମ କବାର୍ ବେଲେ କାଣା କି ଘର ଦ୍ୱାର ସବୁ ଦୁଆରତା କଲି କୁହନ୍ତ ବେଲେ ହେଥିର ଲାଗି ମୁଇଁ ସକାଳୁ ଆଜି କିଛି ବ୍ଲଗ୍ ନାଇଁ କରିନ। ଏବେ ମୁଇଁ ଆରମ୍ଭ କରୁଛେଁ। ତ ଚାଲୁନ୍ ଯିମା ଆମର ବାରିଆଡ଼େ, ଦେଖମା କାଁ କାଣାଟା ଫଲିଛି ଯେ। ତ ଠିକ୍ ଅଛି, ଭିଡ଼ିଓ କଣ୍ଟିନ୍ୟୁ କରୁନ୍ ଆଗକେ। ଏଇଟା ଦେଖ ଆମର ବାରିଆଡ଼ର ଅଦା। ଆଜି ଅଦା କୁଡ଼ିଥିଲି, ଏଇଟା ମୋର୍ ଶାଶୁ ମା ଏତ୍କିଟା ବାହାରିଛି। ମୁଇଁ ଏଇଟା ଆସିଛେ ବାରିଆଡ଼କେ। ଦେଖୁନ୍ ଆମର ବାରିଆଡ଼େ ଜହ୍ନି ଦେଖୁନ୍, ସବୁ ଗଛ ମରି ବସଲା ବେଲେ ଇହାଦେ ଜହ୍ନି ଫଲୁଛେ। ଦେଖୁନ୍ ଫଲିଛି କେନ୍ତା ଯେ। ବହୁତଟେ ଧରିଥିଲା। କାଁ କରବ, କାଲି ଆମେ ଦୁଇପହରେ ସବୁ ଶୋଇଥିଲା ବେଲେ ହନୁମାନ ଆସିକରି ଖାଇ ନେଇଛନ୍। ଚାଲୁନ୍ ଦେଖମା ଆମର ଭେଣ୍ଡି ଗଛ। ଭେଣ୍ଡି ତ ଡେଲି ପୁରା ଡାଲିଆ ଡାଲିଆ ବାହାରୁଛି, ପ୍ରତିଦିନ ବାହାରୁଛି। ଆଉ ଇହାଦେ ତ ତୁନ୍ ଶାଗର ରେଟ୍ ଯେ କହନି ନ, ପୁରା ଯେତେ ହେଇଛି ଯେ। ଦେଖୁନ୍ ଭେଣ୍ଡି ତ ବହୁତଟେ ବାହାରୁଛି। ଛାନିର୍ ଫଲ୍ ଗଛ ମରି ବସଲାନ। ଦେଖୁନ୍ ଭିଣ୍ଡି ଡେଲି ତୁଲା ହଉଛେ, ତୁଲି କରି ବି ଏଇଟା ଅଛେ ତାଲି ଗଛେ, ଫିର୍ ତୁଲବେ କାଲି ତୁଲବେ କି ନାଇଁ ତୁଲନ୍ ଯେ କହି ନାଇଁ ପାରେ, ବାକି ପରଦିନ ତ ନୂଆଖାଇଲେ ତୁଲବେ। ଆମର୍ ସାରୁ ଗଛ ଦେଖୁନ୍, ନୂଆଖାଇ ଲାଗି ଇଟା ରନ୍ଧା ହେବା ସାରୁ ଆଉ ଛାନିର୍ ପତର୍। ତ ଠିକ୍ ଅଛି। ଦେଖୁନ୍ ଆମର ଫୁଲ୍ ଗଛ ମାନେ ବି ଜଗା ହେଲାନ। ଫୁଲ୍ ଫୁଟିଲେ ଦେଖମା। ଇହାଦେ ତ ଫୁଲ୍ ନାଇଁ ଫୁଟେ ଲାଗେ ତାଲି 2-3 ମାସ। ଆଉ ବାଇଗଣ ଗଛ ଦେଖ, ବାଇଗଣ ଗଛ ଥରେ ଜଗେଇଥିଲି ଯେନ୍ ମୁଇଁ ଆପଣମାନଙ୍କୁ ନାଇଁ ଦେଖେଇ ସେଟା ଭଲସେ। ମୋର୍ ଥଣ୍ଡା ତ କାଣା କହେବ, ନୁଇ ଛାଡ଼େ, କାଣା ଛାଡ଼ବା, ଚାଲିଛେ ନ ଦୁହାରତା ଆଉ ଘରର କାମ କବାର୍ ତ ଚାଲିଛି। ଏଇଟା ଦେଖୁନ୍ ପୁଚକି ଜହ୍ନି। ପୁଚକି ଜହ୍ନି ଆଜି ତୁଲି କରି, ଆଜି ତୁଲା ହେଇଥିଲା କୁହନ୍ତ, ଭାଜିଥିଲି ବି ମୁଇଁ, ହେଲେ ନାଇଁ ଦେଖେଇ କାଣା ଦେଖାବ। ସକାଳେ ତ ଘର ଦ୍ୱାର ଦୁଆରେତା କଲି, ଆଉ ଟାଇମ୍ ନାଇଁ ହେଲାନ। ମୁଇଁ ତ ଆଜି ଗାଧିଛେଁ ପୁରା 12 ବଜେ। ଦେଖୁନ୍ ଫଲିଛେ, ସିଆଡ଼େ ଫୁଲ୍ ଗଛ ଅଛି, ଗନ୍ଦାରେ ଫୁଲ୍ ଫୁଟିଛେ। ଆପଣମାନଙ୍କୁ ଦେଖେଇଥିଲି କି ନିଜେ ଦେଖେଇ ନଉଛେଁ ଫେର୍ ଥରେ। ଗଛ ତ ଦେଖେଇଥିଲି, ବାକି ଫୁଲ୍ ନାଇଁ ଦେଖେଇଥିମି। ଦେଖୁନ୍ ଫୁଲ। ସେ ଆର ଯେନ୍ ଗଛ ଅଛି ସେଥିରେ ବହୁତ ସୁନ୍ଦରଟା ଫୁଲସି। ଆମର କଲରା ଦେଖୁନ୍, କଲରା। ମୁଇଁ ଇହାଦେ ଚାଉଲ୍ ଲଗେଇଛେଁ, ଗୋଟେ ଆଡ଼େ ଚାଉଲ୍ ଲଗେଇଛେଁ ଚୁଲ୍ହି ଆଉ ଗ୍ୟାସ୍ରେ ଦାଏଲ୍ ଲଗେଇଛେଁ। ଯାଏସିଁ ରନ୍ଧାବଢ଼ା କର୍ମି, ଫେର୍ ଦେଖମା। ଏବେ ତ ସନ୍ଧ୍ୟା ହେଇଗଲାନ, ଦେଖମା, ଫେର୍ କଥାବାର୍ତ୍ତା ହେମି। ଦେଖ୍ମି, ଯଦି ରନ୍ଧାବଢ଼ା କରି ସାରିଲେ ଆପଣମାନଙ୍କ ସାଙ୍ଗେ ଫେର୍ କଥାବାର୍ତ୍ତା ହେମି। ଠିକ୍ ଅଛେ, ଆଗ୍କେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଇହାଦେ ହେଲାନ ରାତିର 11 ବାଜିଲାନ। ଇହାଦେ ଇମାନେ ଡେରିକେ ଆସିଲେ ଆଜି ବେଲେ ନିକେ, ମାନେ ଡେରିକେ ଆସିଲେ ବି ନିକେ ଆମେ ମା ପୁଅ ଖାଇ ନେଇଥିସୁନ। ଆଜି ବାବୁ ନାଇଁ ଖାଏ ବେଲା, ଫୋନ୍ ଦେଖିଲା କିରି, ତାର୍ ବାପାର୍ ଫୋନ୍ ଦେଖ୍ସି କିନି, ବେଲେ ଫୋନ୍ ଦେଖିଲା କିରି ଖାଇମି ବେଲା, ବେଲେ ହେତର ଲାଗି ଆଜି ଡେରି ହେଲା। ସେ ଆସିଲେ, ତାପରେ ଆମେ ଖାନା ପିନା କଲୁ। ଆଉ ଏଇଟା ଖାଇ ପିଇ କରି ଏଇଟା ଆମେ ଉପରକେ ଆସିଲୁ ନା। ଆଉ ମୁଇଁ ଆଜି ରାନ୍ଧିଥିଲି ଡାଲି ଆଉ ଆଲୁ କଙ୍କଡ଼ୋ ଭଜା ଭାଜିଥିଲି, ଆଉ ସକାଳର ତରକାରୀ ଥିଲା, ଆଉ ଆମର୍ ଭେଣ୍ଡି କଡି ଥିଲା, ଭେଣ୍ଡି କଡି ଚୁଟଚୁଟେଇଥିଲି, ସେଟା ଥିଲା ବେଲେ ନିକେ ଖାଇନେଲୁନ। ଆଉ କିଛି ଏନ୍ତା ନାଇଁ ରାନ୍ଧି, ଆପଣମାନଙ୍କୁ ମୁଇଁ ନାଇଁ ବି ଦେଖେଇନ ଆଉ କିଛି। ଆଉ ଏଇଟା ମୁଇଁ ନୂଆଖାଇଲେ ବହୁତ ଭଲସେ ତାମାନେ ଭିଡ଼ିଓ କରି କରି ଆପଣମାନଙ୍କୁ ଦେଖେଇ ନାଇଁ ପାରବାର୍ନ। ନୂଆଖାଇ ସରିଯାଉ, ତାପରେ ଭଲ୍ ଭଲ୍ ଭିଡ଼ିଓ ଅପଲୋଡ଼ କର୍ମି, ଦେଖିବେ ଆପଣମାନେ। ଯଦି ଯେନ୍ମାନେ ମୋର୍ ଭିଡ଼ିଓକେ ନୂଆ ଆସିଛନ୍ ତ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିନେବେ ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର୍ ସାଙ୍ଗେ। ତ ଠିକ୍ ଅଛି, ଆପଣମାନଙ୍କୁ ମୋର୍ ବାରିଆଡ଼ର ଭିଡ଼ିଓ କେନ୍ତା ଲାଗଲା ଯେ ପ୍ଲିଜ୍ ଲାଇକ୍ଟେ କରିନେବେ। ବାଏ, ଗୁଡ୍ ନାଇଟ୍, ଶୁଭରାତ୍ରି। ମୁଇଁ ଇନ ଭିଡ଼ିଓ ଆଜି ଏଣ୍ଡ କରୁଛେଁ। କାଲି ଫେର୍ ନୂଆ ବ୍ଲଗ୍ ଫ୍ରେଶ୍ ଫ୍ରେଶ୍ ଆନିକରି ଆସ୍ମି।